କାରଗିଲ ବିଜୟକୁ 23 ବର୍ଷ ପୁରିଛି ଆଉ ଏବେ ଗୋଟିଏ ସପ୍ତାହ ଧରି ଚାଲିଛି କାରଗିଲ ବିଜୟ ସପ୍ତାହ। ତେଣୁ ଏହି ଅବସରରେ ବାଲେଶ୍ୱର ଜିଲ୍ଲାର ଯେ ଗଙ୍ଗାରାମ ଦାସ, ଯିଏକି କାରଗିଲ ଯୁଦ୍ଧ ବେଳେ ସହିଦ ହେଇଥିଲେ ଦେଶ ପାଇଁ, ତାଙ୍କୁ ଆଜି ମନେ ପକାଉଛନ୍ତି ଏ ଗାଁର ଲୋକମାନେ। ତେବେ ଆଜି ଦେଖନ୍ତୁ, ତାଙ୍କର ସହିଦ ସ୍ମୃତି ସ୍ତମ୍ଭ ପାଖରେ ସମସ୍ତେ ଏକଜୁଟ ହେଇଛନ୍ତି। ଆପଣ ଭୂତପୂର୍ବ ସୈନିକ ସଂଗଠନ କଥା କୁହନ୍ତୁ ବା ଯେଉଁମାନେ ଗଙ୍ଗାରାମ ସ୍ମୃତି ପରିଷଦର ସଦସ୍ୟମାନେ, ତା ଭିତରେ ଗାଁର ଲୋକମାନେ ଅଛନ୍ତି, ସେମାନେ ଆଜି ଝୁରୁଛନ୍ତି ଯେ ସେ ଦିନର କଥାକୁ ମନେ ପକାଉଛନ୍ତି। କିନ୍ତୁ ଗାଁ ଲୋକମାନେ ଏଥିପାଇଁ ଗର୍ବିତ ଯେହେତୁ ଅନେକ ଯେଉଁମାନେ ସହିଦ ହେଇଥିଲେ ସେମାନଙ୍କ ବଳିଦାନ ପାଇଁ ଆଜି କାରଗିଲ ବିଜୟ ଦିବସକୁ ଆମେ ପାଳନ କରିବା ପାଇଁ ଏକ ସୁଯୋଗ ମଧ୍ୟ ପାଇଛୁ। ସାର୍, ଆଜି ଆମେ ଆପଣଙ୍କଠୁ ଜାଣିବା ପାଇଁ ଚାହୁଁଛୁ ଯେ ପ୍ରକୃତରେ ଗଙ୍ଗାରାମ ଦାସ ତାଙ୍କର ସେଦିନର ପାକିସ୍ତାନ ବିରୁଦ୍ଧରେ ଯେଉଁଭଳି ଭାବରେ ଲଢ଼େଇ କରିଥିଲେ ଏବଂ ତାପରେ ସେ ସହିଦ ହେଇଥିଲେ, ସେ କଥା ଆପଣଙ୍କର କେମିତି ମନେ ଅଛି?
ଏହା ଏକ ବହୁତ ଗର୍ବର ବିଷୟ ଆଜ୍ଞା। 1999 ମସିହାରେ ଯେତେବେଳେ ଆମର ପୂର୍ବତନ ପ୍ରଧାନମନ୍ତ୍ରୀ ବାଜପେୟୀ ଯେତେବେଳେ ଥିଲେ ଏବଂ ସେତେବେଳେ ଯେଉଁ ପାକିସ୍ତାନର ଘୁଷପେଟମାନେ ପଶି ଆସିଥିଲେ ଆମର ଜାମ୍ମୁ କାଶ୍ମୀର ଏରିଆରେ, ବିଶେଷ କରି କାରଗିଲ ଏରିଆରେ, ଆମର ଯେଉଁ ସ୍ଥଳ ବାହିନୀ ଏବଂ ଆକାଶ ବାହିନୀ ସେହି ସମୟରେ ଯେଉଁ ଦୃଢ଼ତାର ସହିତ ସେମାନେ ଲଢ଼ିଥିଲେ ଏବଂ ଘୁଷପେଟମାନଙ୍କୁ ପଛକୁ ଖେଦିଡ଼ି ଦେଇଥିଲେ, ସେଥିରେ ଯେଉଁ ବୀର ଯବାନମାନେ ତାଙ୍କର ଜୀବନକୁ ସେମାନେ ଆହୁତି ଦେଇଥିଲେ, ସେଥିରେ ହାବିଲଦାର ଗଙ୍ଗାରାମ ଦାସ ଜଣେ ଅନ୍ୟତମ। ଏବଂ ତାଙ୍କର ଯେଉଁ ବଳିଦାନ ତାହା ଏ ଦେଶ ମାଟିକୁ ରିଏଲି ଗର୍ବିତ କରୁଛି ଏବଂ ବହୁତ ଉତ୍ସାହିତ କରୁଛି ଏବଂ ଏ ଏରିଆର ଲୋକମାନଙ୍କୁ ତାହା ଏକ ଉତ୍ସାହ ଦେଉଛି ଯେ ସମସ୍ତେ ଦେଶ ପାଇଁ ଲଢ଼ନ୍ତୁ ଏବଂ ଆମ ଦେଶର ରକ୍ଷା କରିବା ପାଇଁ ସେମାନେ ଆଗଭର ହୁଅନ୍ତୁ।
ଯାହା ଆପଣ ଶୁଣୁଥିଲେ ଯେ ହାବିଲଦାର ଗଙ୍ଗାରାମ ଦାସଙ୍କୁ ନେଇକି ଆଜି ତାଙ୍କ ମାଟି ଝୁରୁଛି ଏବଂ ଜଣେ ଭୂତପୂର୍ବ ଯେଉଁ ଅଛି ସୈନିକ ସଂଗଠନ ତାର ମଧ୍ୟ ଯେ ସଦସ୍ୟ କହୁଥିଲେ ଯେ ଯେଉଁଭଳି ଭାବରେ ଗଙ୍ଗାରାମ ଦାସଙ୍କ ଭଳି ଅନେକ ବୀର ଯବାନ ଯେଉଁମାନେ ସହିଦ ହେଇଥିଲେ ସେମାନଙ୍କୁ ଆଜି ମାଟି ଝୁରୁଛି। ସାର୍, ଆପଣ ଏ ସ୍ମୃତି କମିଟିର ଯେଉଁ ଅଛନ୍ତି ସଦସ୍ୟ, ଯେ ପ୍ରକୃତରେ ତାଙ୍କ ଗାଁ ମାଟିରେ ଆପଣମାନେ ଆଜି ନିଶ୍ଚିତ ଭାବରେ ପ୍ରତ୍ୟେକ ବର୍ଷ ପାଳନ କରିଥାନ୍ତି ତାଙ୍କର ଏଇ ଶହୀଦ ସ୍ମୃତି ଦିବସକୁ, ଆଜି ବି ଆପଣମାନେ ପାଳନ କରିଛନ୍ତି ଏବଂ ଏ ଦିନକୁ ମନେ ପକାଇଛନ୍ତି।
ସର୍ବପ୍ରଥମେ ମୁଁ ଅଗ୍ରଣୀ ମିଡ଼ିଆ ଓଟିଭିକୁ ଧନ୍ୟବାଦ ଅର୍ପଣ କରୁଛି କି ଆଜି ଶହୀଦ ଦିବସରେ ସେ ଆମର କାର୍ଯ୍ୟକ୍ରମକୁ ପ୍ରଚାର କରିବା ପାଇଁ ସମୟ ବାହାର କରି ଆସିଛନ୍ତି। ଆମେ ପ୍ରତିବର୍ଷ ଖୁବ୍ ଖୁବ୍ ଉଚ୍ଚ ଏବଂ ଅତି ଉଲ୍ଲାସରେ ଆମେ ଏ ପର୍ବକୁ ପାଳନ କରୁଛୁ। କିନ୍ତୁ ଏ କରୋନା ଯୋଗୁଁ ଆମେ ଯଦିଓ ବହୁତ ନିରାଡ଼ମ୍ବରରେ କରୁଛୁ, କିନ୍ତୁ ଏହା ହେଉଛି ଆମ
ମାଟି ପାଇଁ ଗୋଟେ ଗର୍ବର କଥା ନା ନାହିଁ?
ହଁ, ଏଇଟା କେବଳ ଏଇଟା ହଁ ଏଇ।
ଓକେ, ମୁଁ ଟିକେ ଅଟକିବା ପାଇଁ ଚାହିଁବି, ଖାଲି ଲାଷ୍ଟ କମେଣ୍ଟ ନେବା ପାଇଁ ଚାହିଁବି ଯେ ଆପଣ ଟିକେ ଡେରି କରୁଛନ୍ତି। ଆପଣ ଆଜ୍ଞା କୁହନ୍ତୁ ଯେ ଯେଉଁଭଳି ଭାବରେ ଆପଣଙ୍କର କହୁଥିଲେ ଅନେକ କଥା, କିଛି ଦାବି ବି ମଧ୍ୟ ଥିଲା ଯେ ଗଙ୍ଗାରାମଙ୍କ ଯେଉଁ ସ୍ମୃତି ପରିଷଦ ପକ୍ଷରୁ ଯେ ଆପଣଙ୍କ ନିର୍ଦ୍ଦିଷ୍ଟ ଭାବରେ ଯେଉଁ ସରକାରଙ୍କ ପାଖରେ ବା ଜିଲ୍ଲା ପ୍ରଶାସନ ପାଖରେ କ'ଣ ଦାବି ଥିଲା?
ଦେଖନ୍ତୁ, ଓଟିଭି ମାଧ୍ୟମରେ ମୁଁ କେବଳ ଜିଲ୍ଲା ପ୍ରଶାସନକୁ ଏବଂ ରାଜ୍ୟ ସରକାର ତଥା କେନ୍ଦ୍ର ସରକାର ସମସ୍ତଙ୍କୁ ଆମେ ଗୋଟେ ପ୍ରଥମ କଥା ଦାବି କରିବା ପାଇଁ ଚାହିଁବୁ ଯେ ଗଙ୍ଗାରାମ ଦାସଙ୍କର ବଳିଦାନର 23 ବର୍ଷ ପୂର୍ତ୍ତି ହେଇଗଲା। ଅନେକ ଆ ଭିତରେ ସରକାର ଆମକୁ ଆଶ୍ୱାସନା ଦେଇଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ପ୍ରତିଶ୍ରୁତି ରଖିନାହାନ୍ତି। ତା ଭିତରେ ଗୋଟେ ପ୍ରତିଶ୍ରୁତି ଯେ ଯେତେବେଳେ ରାଜରାସ୍ତା ସମ୍ପ୍ରସାରଣ ହେଲା, କୁଡ଼ା ଛକ ପାଖରେ ଆମର ଗୋଟେ ଗଙ୍ଗାରାମଙ୍କର ପ୍ରତିମୂର୍ତ୍ତି ଥିଲା, ସେ ପ୍ରତିମୂର୍ତ୍ତିକୁ ସେ ସମୟରେ ଭାଙ୍ଗି ଦିଆଗଲା, କିନ୍ତୁ ତାକୁ ପୁନଃ ଥଇଥାନ କରାଗଲା ନାହିଁ।
ଓକେ,
ତେଣୁ ଆମର ପ୍ରଥମ ଦାବି ରହୁଛି ଯେଉଁ ତାଙ୍କର ଗୌରବ ଏବଂ ଯଶର ପ୍ରତୀକ ରୂପରେ ଶହୀଦ ଗଙ୍ଗାରାମଙ୍କର ପ୍ରତିମୂର୍ତ୍ତିକୁ ପୁଣି ରାଜରାସ୍ତା କୁରୁଡ଼ା ଛକ ପାଖରେ ସ୍ଥାପିତ କରାଯାଉ। ଦ୍ୱିତୀୟ ଆମର ଦାବି ରହିଛି ଯେ କୁରୁଡ଼ାରୁ ମଠସାହିଆ ଯେଉଁ ରାସ୍ତା ଅଛି ଭାୟା ନୀଳକଣ୍ଠେଶ୍ୱର ଏବଂ ସାହୁ ଛକ ମାଧ୍ୟମରେ, ସେ ରାସ୍ତାଟାକୁ ଆମେ ଦୀର୍ଘ ଦିନରୁ ଦାବି କରି ଆସୁଛୁ। ଗଙ୍ଗାରାମ ଶହୀଦ ହେଲା ପରେ ତାଙ୍କ ପାଖରୁ ସେବେଠାରୁ ଜନମାନସରେ ଗୋଟେ ଆଲୋଡ଼ନ ଅଛି ଯେ ଏ ରାସ୍ତାକୁ ଶହୀଦ ଗଙ୍ଗାରାମ ନାମରେ ନାମିତ ହେଉ, ଯାହାଫଳରେ ପରବର୍ତ୍ତୀ ପିଢ଼ି ୟାଙ୍କ ପାଖରେ ଉତ୍ସାହ ପ୍ରେରଣା ନେଇକି ଭାରତୀୟ ସେନାରେ ଯୋଗଦାନ ଦେବେ, ରାଷ୍ଟ୍ର ପାଇଁ ବଳିଦାନ ଦେବା ପାଇଁ ଆଗଭର ହେବେ।
ତାଙ୍କ ନାମ ନାମିତ କରାଯାଉ। ଆଜି ଶେଷ କଥା ଖାଲି ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଆଜି ଆପଣ ଦେଖୁଛନ୍ତି ତାଙ୍କର ଯେଉଁ ସ୍ମୃତି ଦିବସକୁ ମନେ ପକାଇଛନ୍ତି ଆପଣମାନେ ଏବଂ ଆଜି ଦିବସକୁ ପାଳନ କରୁଛନ୍ତି, ଇଏ ନିଶ୍ଚିତ ଭାବେ ଭାରତବର୍ଷ ପାଇଁ ଏକ ଗୌରବର କଥା। ଯେ ଆପଣ ଜଣେ ସନ୍ତାନ ହିସାବରେ ଖାଲି ମୋତେ ଏତିକି କୁହନ୍ତୁ ଯେ ଗଙ୍ଗାରାମଙ୍କର ଯେଉଁ ବଳିଦାନ ଇଏ କେମିତି ଆପଣମାନଙ୍କ ଛାତିକୁ ଗର୍ବିତ କରେ?
ଗଙ୍ଗାରାମଙ୍କର ନାମ ଶୁଣିଲେ ଆମେ ବର୍ତ୍ତମାନ ଆମ ଲୋମ ଟାଙ୍କୁରିତ ହେଉଛୁ, କାରଣ ଆମେ ଶିହରଣ ଭିତରେ ସୃଷ୍ଟି ହେଉଛୁ। ଜଣେ ଯେମିତି ନିଜକୁ ବଳିଦାନ କଲେ ଆମେ ତାଙ୍କ ପାଖରୁ ପ୍ରେରଣା ପାଉଛୁ। ଆମେ ଯେତେବେଳେ ଗଙ୍ଗାରାମ ପ୍ରେରଣା ବଳିଦାନ ବେଳେ ଆମେ ଦଶମ ଶ୍ରେଣୀରୁ ପଢ଼ୁଥିଲୁ ସେତେବେଳେ।
ଓକେ, ଯାହା ଆପଣ ଶୁଣୁଥିଲେ ଯେ ଦଶମ ଶ୍ରେଣୀରେ ପାଠ ପଢ଼ୁଥିଲେ ସେତେବେଳେ, ଆଜି ତାଙ୍କ ମାଟିରେ ଛିଡ଼ା ହେଇଛନ୍ତି। ତାଙ୍କର ଦାୟଦ ହିସାବରେ ହାବିଲଦାର ଗଙ୍ଗାରାମ ଦାସଙ୍କୁ ନେଇକିନା ଆଜି ମାଟି ଝୁରୁଛି। ଇଏ ନିଶ୍ଚିତ ଭାବରେ କେବଳ ଯେ ଏଇ ମାଟି ପାଇଁ ନୁହେଁ, ସାରା ଭାରତବର୍ଷ ପାଇଁ ଏକ ଗୌରବର ଦିନ ଏବଂ ଯାହାକୁ ନେଇକିନା କାରଗିଲ ବିଜୟ ଦିବସ ମଧ୍ୟ ପାଳନ କରାଯାଉଛି।